ନମସ୍କାର, ଶୁଣୁଛନ୍ତି ଏବଂ ଦେଖୁଛନ୍ତି ରେଡ଼ିଓ ଚକଲେଟ୍ 104 FM ଧୁମ୍ ମିଠା। ରେଡ଼ିଓ ଚକଲେଟ୍ ସବୁବେଳେ କିଛି ନୂଆ କରିଥାଏ। ରେଡ଼ିଓ ଚକଲେଟ୍ ସବୁବେଳେ ଆମ କଳା ସଂସ୍କୃତିକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ। ତେବେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କର ଜନ୍ମ ପୁଣ୍ୟତିଥି, ଯାହାଙ୍କ କଥାରେ ଭଗବାନ ମଧ୍ୟ ହସିଥିଲେ, ଯାହାଙ୍କ ଲେଖାରେ ପ୍ରତିଟି ଓଡ଼ିଆ ମନ୍ତ୍ରମୁଗ୍ଧ ହୁଏ। ଆମେ ସବୁବେଳେ ଚେଷ୍ଟା କରିଥାଉ କି ସେଇ ବ୍ୟକ୍ତିତ୍ୱମାନଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଏବଂ ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ତାଙ୍କ ଜନ୍ମ ପୁଣ୍ୟତିଥିରେ ତାଙ୍କରି କଥା ଆଜି ଚର୍ଚ୍ଚା କରିବା ପାଇଁ ମୋ ସହିତ ଅଛନ୍ତି। ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ ଯିଏ ମୋ ପାଖରେ ବସିଛନ୍ତି। ବହୁତ ସୁନ୍ଦର କଣ୍ଠ ତାଙ୍କର। ଓଡ଼ିଆ ସାହିତ୍ୟକୁ ନେଇକି ସେ ଗବେଷଣା କରୁଛନ୍ତି ଏବଂ ଏବେ ବ୍ରହ୍ମପୁର ୟୁନିଭର୍ସିଟିରେ ତାଙ୍କର PhD ମଧ୍ୟ ଚାଲିଛି ଓଡ଼ିଶୀ ସଙ୍ଗୀତକୁ ନେଇକି। ତା ସହିତ ଆମ ଓଡ଼ିଆ ସାହିତ୍ୟର ଯେଉଁ ସବୁ ଲେଖା ଗୁଡ଼ିକ ତାଳପତ୍ର ପୋଥିରେ ରଚନା ହେଇଛି, ସେ ସବୁକୁ ସେ ସଂଗ୍ରହ କରୁଛନ୍ତି ଏବଂ ତାକୁ ସ୍ୱର ଦେଇ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ସୋ ପ୍ରତୀକ ପଟ୍ଟନାୟକକୁ ସ୍ୱାଗତ ଜଣାଉଛି ରେଡ଼ିଓ ଚକଲେଟକୁ ଏବଂ ଯଦୁମଣିଙ୍କର ଆଜି ହେଉଛି ଜନ୍ମ ପୁଣ୍ୟତିଥି। ପ୍ରତୀକ, ତମେ ବହୁତ ଗୁଡ଼ିଏ ଜିନିଷ ରିସର୍ଚ୍ଚ କରିଛ। ଯେତେବେଳେ ଯଦୁମଣି ନାଁଟି ତୁମ କାନରେ ଆସେ, ଯଦୁମଣି ମହାପାତ୍ରଙ୍କ ନାଁ, ସେତେବେଳେ ତମ ମନରେ ପ୍ରଥମେ କ'ଣ ଆସିଥାଏ?
ପ୍ରତ୍ୟୁତ୍ପନ୍ନମତିତା। ହଠାତ୍ ତତ୍କ୍ଷଣ କିଛି ଗୋଟେ କହିଦେବା, କିନ୍ତୁ ସେ କଥାଟି ପରମ୍ପରା ସହିତ ସଂଶ୍ଳିଷ୍ଟ ଥିବ, ତାର ଗୋଟେ ଗଭୀର ପୃଷ୍ଠଭୂମି ଥାଇକି କଥାଟି କହିବ, ପରସ୍ତ ଉପରେ ପରସ୍ତ ଛଡ଼େଇକି କହିଲା ଭଳିଆ ଯଦୁମଣିଙ୍କ କଥା।
ଯଦୁମଣିଙ୍କର ଲେଖା ସବୁବେଳେ ଭିନ୍ନ ଥାଏ। ତାଙ୍କର କୋଉ ଲେଖାଟି ତୁମ ହୃଦୟକୁ ବେଶୀ ସ୍ପର୍ଶ କରିଛି?
ସେ ଯୋଉ ପ୍ରଥମ ଛାନ୍ଦ ଲେଖିଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର, ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଭଲେ ଭଲ ଖଣ୍ଟେ ଖଣ୍ଟ ଯେ, ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ, ଯୋଉ ନିଜକୁ ବର୍ଣ୍ଣନା କରି ଲେଖିଛନ୍ତି।
ଏବଂ ନିଜକୁ ନିଜେ ସେ ଉପାଧିଟି ଦେଇଥିଲେ ମହାପ୍ରଭୁଙ୍କ ଆଶୀର୍ବାଦରେ।
ହଁ, ମହାପ୍ରଭୁଙ୍କ ପ୍ରତାପରେ ଉତ୍ସର୍ଗ କରିଛନ୍ତି ଏକ ପ୍ରକାର। କିନ୍ତୁ ଯୋଉ ଭଲେ ଭଲ ଖଣ୍ଟେ ଖଣ୍ଟ ଯେ, ତାଙ୍କ ପକ୍ଷରେ ଯେତିକି ପ୍ରଯୁଜ୍ୟ, ଗୋଟେ ଢଗ ଭାବରେ ସର୍ବକାଳରେ ଗ୍ରହଣୀୟ। ସୁନ୍ଦର କଥାଟି କହିଛନ୍ତି। ତାଙ୍କର ପ୍ରତ୍ୟେକ ବାକ୍ୟ ଗୋଟେ ଗୋଟେ ଆପ୍ତ ବାକ୍ୟ ଭଳିଆ, ତାଙ୍କ କାଳରୁ କାଳାତୀତ ହୋଇ ସବୁ ସମୟରେ ସବୁ ପରିସ୍ଥିତିରେ ପ୍ରୟୋଗ କରିଲା ଭଳିଆ କଥା ଖଣ୍ଡେ ଖଣ୍ଡେ କହନ୍ତି।
ତାଙ୍କୁ ବ୍ୟଙ୍ଗ କବି ଭାବରେ ଆମେ ସମସ୍ତେ ଜାଣିଛେ। ବ୍ୟଙ୍ଗ କବି, ବ୍ୟଙ୍ଗ ରଚନାକୁ ଛାଡ଼ିକି ତାଙ୍କର ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ରଚନା ରହିଛି, ଯୋଉଟା ଲୋକଲୋଚନକୁ ଆସିପାରି ନାହିଁ। ତାକୁ ନେଇକି ତୁମେ କଣ କହିବ?
ସେ ତ ଜାତିରେ ତାଙ୍କର ବୃତ୍ତି ଶିଳ୍ପ ବୃତ୍ତି, ଅର୍ଥାତ୍ ଚିତ୍ର କାମ, ମୂର୍ତ୍ତି କାମ ଇତ୍ୟାଦିରେ ତାଙ୍କ କୌଳିକ ପାଣ୍ଡିତ୍ୟ ଥିବାରୁ ସେଇ ବିଦ୍ୟାଟିକୁ ଆହରଣ କରିଥିଲେ। ତାଙ୍କ ପୂର୍ବପୁରୁଷମାନଙ୍କ କୃତି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛି। ଗଞ୍ଜାମର ଆଠଗଡ଼ ପାଟଣାର ଜଗନ୍ନାଥ ମନ୍ଦିରରେ ବିରାଟ କାୟ କୃଷ୍ଣ ରାଧାଙ୍କର ଖୋଦିତ ମୂର୍ତ୍ତି ଅଛନ୍ତି, ତାଙ୍କ ଜେଜେବାପାଙ୍କ କାମ, ମୁକୁନ୍ଦ ମହାପାତ୍ରଙ୍କର। ସେମିତି ଯଦୁମଣିଙ୍କ ଘରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଜିନିଷ ଗୁଡ଼ିକ ଅଛି। ତାଙ୍କ ହାତରେ ଅଙ୍କା ପଟ୍ଟଚିତ୍ର ଗୁଡ଼ିକ ଅଛି, ଯୋଉ ପଟ୍ଟଚିତ୍ରକୁ ନେଇକି ଆମେ ବଡ଼ ଗୌରବ କରୁଛେ। ସେଇ ପଟ୍ଟଚିତ୍ରର ଅନେକ ପୁରୁଣା ସୂକ୍ଷ୍ମ ପ୍ରକାରର ବନ୍ଧ ଚିତ୍ର ଗୁଡ଼ିକ ତାଙ୍କ ଘରେ ଅଦ୍ୟାବଧି ସାଇତା ହୋଇ ରହିଛି। ଏପରିକି ବିଭିନ୍ନ ସଂଗ୍ରହାଳୟ ଗୁଡ଼ାକ ଆପଣ ଯିବେ, ଯେମିତି ଆମର ଦାସିଆ ଅଜାଙ୍କ ସଂଗ୍ରହାଳୟ ବହୁତ ପ୍ରସିଦ୍ଧ, ସେଥିରେ ଯଦୁମଣିଙ୍କର କାନ ଫୁଲଟି ଅଛି। ଗଜଦନ୍ତରେ ସେ ନିଜେ ଖୋଦେଇ କରିଥିବା କାନ ଫୁଲଟି ଅଛି। ତେଣୁ ଆମେ ତାଙ୍କୁ, ତାଙ୍କ ବ୍ୟଙ୍ଗ ଚରିତ୍ରଟି ଏତେ ପ୍ରଭାବଶାଳୀ ଯେ ସେଇଥିରେ ଆମେ ବହିଯାଉ, ଆଉ ତାଙ୍କର ଅନ୍ୟ ବିଦ୍ୟାରେ ପାଣ୍ଡିତ୍ୟ ଥିଲା ଜାଣିପାରୁନା। ସିଏ ଯେମିତି ନିଜେ କହିଛନ୍ତି ବୋଲି କୁହାଯାଏ, ପ୍ରବାଦ ଅଛି, କେବଳ ଜୀବିକା ମୋ ଠକ ଠକ, ଶଙ୍ଖାଳି ମୋର ବାରିସି ପାଟକ ଲେଖିଛନ୍ତି। ଏ ଠକ ଠକ କରିକି ଜୀବନ ସରିଗଲା। କିନ୍ତୁ ସଙ୍ଗୀତରେ ମଧ୍ୟ ସମ ଭାବରେ ପଣ୍ଡିତ ଥିଲେ, କାହିଁକି ସେ ଯୋଉ ଗୀତ ରଚନା କରୁଥିଲେ, ସେତେବେଳେ ତ ଆମର ପ୍ରାଚୀନ ଓଡ଼ିଶାରେ ଗଦ୍ୟ ବୋଲି ବିଶେଷ ନଥିଲା, ଯାହା ଆପଣ କହିବେ ଗୀତ ଆକାରରେ କହିବେ, କାହିଁକି ଶ୍ରାବ୍ୟ ସାହିତ୍ୟ ଥିଲା।
ତମେ ମଧ୍ୟ ବହୁତ ସୁନ୍ଦର ଗାୟକ କହିପାରିବି, ବହୁତ ସୁନ୍ଦର ଗୀତ ଗାୟନ କର। ତ ଯଦୁମଣି ମହାପାତ୍ରଙ୍କର ଗୋଟେ ସଙ୍ଗୀତ ତୁମ କଣ୍ଠରୁ ନିଶ୍ଚିତ ଭାବରେ ଆମେ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା, ମୁଁ ଯଦୁମଣିଙ୍କର ସଙ୍ଗୀତ ବିଷୟରେ ପାଣ୍ଡିତ୍ୟ ଥିବା କଥାଟି କହିଲି, ସେଥିପାଇଁ ତାଙ୍କର ଗୋଟେ କାବ୍ୟ ଶୁଣିଥିବେ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବୋଲି ଲେଖିଛନ୍ତି, ଯେଉଁଥିରେ କୃଷ୍ଣ ରୁକ୍ମିଣୀଙ୍କର ପ୍ରସଙ୍ଗଟି ବର୍ଣ୍ଣିତ। ପ୍ରବନ୍ଧ ନାଁ ଦେଲେ, ପ୍ରବନ୍ଧଟା ଆମର ଓଡ଼ିଶୀ ସଙ୍ଗୀତର ଗୋଟେ ପାରମ୍ପରିକ ଶବ୍ଦ।
ପ୍ରବନ୍ଧ ମାନେ ଯୋଉଟା ବନ୍ଧା ହେଇଛି ସୁନ୍ଦର ଭାବରେ, ପ୍ରକୃଷ୍ଟ ଭାବରେ ଯୋଉଟା ବନ୍ଧା ହେଇଛି, କଣରେ ନା ରାଗ ତାଳ ଇତ୍ୟାଦି ନିୟମରେ ଯୋଉଟା ବନ୍ଧା ହେଇଛି ତାକୁ ପ୍ରବନ୍ଧ ସେ ନାଁଟି ଦେଲେ ଗୋଟେ ଜାଗାରେ। ତାହେଲେ କ'ଣ ଗୋଟେ ତ ସିଏ ଅନୁସରଣ କରୁଥିଲେ ନ୍ୟାଚୁରାଲି। ଆପଣ ଯଦି ଗୋଟିଏ ପରମ୍ପରାର ଭାଗ, ଆପଣଙ୍କ ପୂର୍ବରୁ ବି କିଏ ଗୋଟେ ପରମ୍ପରାରେ ଥିଲା, କାହାକୁ ଗୋଟେ ଆପଣ ଅବଲମ୍ବନ କରୁଛନ୍ତି। ଯେମିତି ଯଦୁମଣିଙ୍କ ଘରେ ଏବେ ଅନେକ ପୋଥି ଗୁଡାକ ଅଛି ଯୋଉଗୁଡାକ କି ସେ ନିଜେ ପଢୁଥିଲେ, ତାଙ୍କ ପୂର୍ବରୁ ପଢୁଥିଲେ କରିକି ନିଜେ ଲେଖୁଥିଲେ। ସେଟା ସେ ଗୋଟେ ଜାଗାରେ ତାଙ୍କ କାବ୍ୟରେ ଲେଖିଛନ୍ତି। ମୁଁ ଯେହେତୁ ସଙ୍ଗୀତ ବାଲା, ମୁଁ ଖାଲି ସେହି ଛଳରେ କହୁଛି। ଏଇଟା ବସନ୍ତ, ଗୁଣ୍ଡିଚା ବସନ୍ତ ରାଗରେ ଅଛି। ମର୍ଦଳ ବିଦ୍ୟା ବିନୋଦିନୀ ଭୀଷ୍ମକ ନନ୍ଦିନୀ କି ଚାହିଁ ଉଚାରେ, ଅଡ଼ରେ କତାଳି ପରିଘଟିବ ସଙ୍ଗୀତ ନାରାୟଣ କରେ। କହିଲା ବାଣୀ ରାଗି ରାଗେ ତହିଁକି, ମୁନିବର ବାଣୀ ଦେଶାକ୍ଷ ବୃଥା ତୁ ପ୍ରଥା କଥା କହୁ କାହିଁକି? କହିଲା। ମୁଁ ଅର୍ଥ ବୁଝାଉନି, ଯଦୁମଣିଙ୍କ ଅର୍ଥ ଅତ୍ୟନ୍ତ କ୍ଲିଷ୍ଟ, ସବୁଠି ବୁଝେଇଲେ ଲମ୍ବିଯିବ। ୟାର ଗୋଟେ ପ୍ରାସଙ୍ଗିକ ଅର୍ଥ ଅଛି। ରୁକ୍ମିଣୀଙ୍କୁ ତାଙ୍କ ସଖୀମାନଙ୍କ ସହିତ କଥୋପକଥନ ଚାଲିଛି, ସେ କଣ୍ଟେକ୍ସଟରେ ତାର ଗୋଟେ ଅର୍ଥ ଅଛି, ସେଟାକୁ ଆମେ ଯିବାନି। ସେ କ'ଣ ଲେଖିଲେ ଦେଖନ୍ତୁ। ମର୍ଦଳ ବିଦ୍ୟା ବିନୋଦିନୀ ଭୀଷ୍ମକ ନନ୍ଦିନୀ କି ଚାହିଁ ଉଚ୍ଚାରେ। ଆପଣ ଜାଣିଥିବେ ଆମ ଓଡ଼ିଶାର ବିଶେଷ ବାଦ୍ୟ ହେଲା ମର୍ଦଳ, ଯୋଉଟା ଓଡ଼ିଶୀ ଗୀତରେ ଯୋଉ ବାଜାଟା ବାଜେ ଆପଣ ଦେଖୁଛନ୍ତି, ସେଟା ଆମର ଜଗନ୍ନାଥଙ୍କ ସେବାର ବାଦ୍ୟ। ସେଥିପାଇଁ ଆମେ ମାଦଳା ପାଞ୍ଜି କହୁ, ଯେହେତୁ ପୋଥି ଗୁଡାକ ଏଡ଼େ ଏଡ଼େ ଲମ୍ବା ଥିଲା, ଏମିତି ପତ୍ର ଗୁଡାକ ଝାଉଁଳି ପଡୁଥିଲା, ମର୍ଦଳ ଆକାର ହଉଥିଲା। ମର୍ଦଳ ବଜାଉଥିବା ଜଣେ ସଖୀ ରୁକ୍ମିଣୀଙ୍କୁ ଅନେଇକି କହୁଛି, କ'ଣ କହୁଛି ନା, ଅଡ଼ରେ ଏକତାଳି ପରିଘଟିବ ସଙ୍ଗୀତ ନାରାୟଣ କରେ। ସିଏ ଯେହେତୁ ସଙ୍ଗୀତର ଟେକ୍ନିକାଲ ପାର୍ଟଟା ପଢିଛନ୍ତି, ସେ ଗୋଟେ ଗ୍ରନ୍ଥର ନାଁ ଲେଖିଲେ ସଙ୍ଗୀତ ନାରାୟଣ କରେ। ପ୍ରାୟ 1650ରେ ଆମର ପାରଳାଖେମୁଣ୍ଡି ଗଜପତି ସଙ୍ଗୀତ ନାରାୟଣ ବୋଲି ଗୋଟେ ସଙ୍ଗୀତ ଶାସ୍ତ୍ରଟିଏ ଲେଖିଥିଲେ। ସେ ସେଟା ରେଫରେନ୍ସ ଦଉଛନ୍ତି ଯେ ମୁଁ ଆକୁ ଫଲୋ କରୁଛି। ଅଡ଼ରେ ଏକତାଳି ପରି ଘଟିବ। ଅଡ଼ ହେଲା ଗୋଟେ ତାଳ ଆମ ଓଡ଼ିଶାର, ଅଡ଼ ତାଳ, ଏକତାଳି। ଏମିତି କରିକି ତା ପର ଲାଇନରେ ଲେଖିଲେ, ଯତି ସରି ମାନେ ଗୁମାନ ଯାହାର ଯତି ସରି ମାନେ ଭାସିଲା। ଯତି ଆମର ଗୋଟେ ତାଳ, ସରିମାନ ଆମର ଗୋଟେ ତାଳ। ତାପରେ କହିଲେ, ସତେ ତାଳ ଯେ ପାଣିରେ ପକାଇବ ତା ସଙ୍ଗେ ବିରଚି ବିରୋଧ। ପାଣିରେ ତାଳ ପକାନ୍ତି, ହାତରେ ତାଳ ପକାନ୍ତି। ଏମିତି ସେ କଥା କଥାରେ ସେ ଗୋଟେ ଆଡ଼େ ତାଙ୍କର ବିଷୟ ଚାଲିଥିବ, ଅନ୍ୟପଟେ ସେ ଟେକ୍ନିକାଲ ଶବ୍ଦ 10ଟା 15ଟା କହିଦେଇଥିବେ, ଯୋଉଟାକି ଆପଣ ସେଇ ଫିଲ୍ଡର ଗୋଟେ ସ୍ପେଶାଲାଇଜେସନ ଆପଣଙ୍କର ଥିଲେ ହିଁ ଆପଣ ତାକୁ ବୁଝିପାରିବେ, ନହେଲେ ଆପଣ ଭାବିବେ ଗୋଟେ ଜେନେରାଲ ଶବ୍ଦଟି କହୁଛନ୍ତି।
ତାଙ୍କର କୋଉ ଲେଖା ତମକୁ ବେଶୀ, ତମ ହୃଦୟକୁ ବେଶୀ ସ୍ପର୍ଶ କରିଛି?
ମୁଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଗୋଟେ ଉଦ୍ଧୃତିଟା ଆପଣଙ୍କୁ କହିବି, 2-3 ପଦ ବୁଝେଇକି ବି କହିବି। ଏଥିରେ ସେ କ'ଣ କରିଛନ୍ତି, ଆମର ପାରମ୍ପରିକ ଓଡ଼ିଶାର ଯୋଉ ରାଗମାନଙ୍କ ନାଁ ଅଛି, ଗୋଟେ ପରେ ଗୋଟେ ପୁରା ନନଷ୍ଟପ୍ ଚାଲିଲା ବେଳେ ଖାଲି ରାଗମାନଙ୍କ ନାଁ ଗୋଟେ ପରେ ଗୋଟେ କହିଯାଇଛନ୍ତି। ତାର ଗୋଟେ ସେ ପ୍ରସଙ୍ଗରେ ଅର୍ଥ ଅଛି ପୁଣି, ଯେମିତି କହିଥିଲି। ବିଷୟଟି ହେଲା, ସିଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ତୃତୀୟ ଛାନ୍ଦରେ ରୁକ୍ମିଣୀଙ୍କ ଶୋଭା ବର୍ଣ୍ଣନା କରୁଛନ୍ତି, ଦେଖିବାକୁ କେତେ ସୁନ୍ଦର ବୋଲି। ସେଇଥିରେ କହିଲେ ଯେ ସଙ୍ଗୀତ ସେଠି ଚାଲିଥିଲା, ନାରଦ ସ୍ୱର୍ଗରେ ଯାଉଥିଲେ, ନାରଦ ଶୁଣିଲେ କୋଉଠି କ'ଣ ବଢିଆ ଗୀତ ଚାଲିଛି ବୋଲି ନାରଦ ଭୂମିକୁ ଆସିଲେ। ଭୂମିକି ଆସିଲାରୁ ସଖୀମାନେ କହୁଛନ୍ତି ରୁକ୍ମିଣୀକୁ ବୋଲି ଯଦୁମଣି ଲେଖିଲେ ଆହାରି ରାଗରେ। ଶଙ୍କର ପରଜରେ ପଡ଼ି ରହିଲେ ଯୋଗ ଆଶାବରୀ ଗୌରୀ, ଲଳିତ ବସନ୍ତ ଭୈରବ ହେବାରୁ ବହିବ କୋଳାହଳ ପୁରୀ ମାଳ ବରେ ଯେ ହୋଇବ ଶଙ୍କରାଭରଣ, ବିଷ ଆହାରି ହୋଇବୁ ନ ଭେଟିଲେ ଏ ମୋହନ ମଙ୍ଗଳ କଲ୍ୟାଣ, ମାଳବରେ ଯେ ହୋଇବ ଶଙ୍କରାଭରଣ। ଉପରୁ ଉପରୁ ଟିକେ ଖାଲି ବୁଝେଇ ଦଉଛି। ସଖୀମାନେ କହୁଛନ୍ତି, ଶଙ୍କର ପରଜରେ ପଡ଼ି ରହିଲେ ଯୋଗ ଆଶା ବରି ଗୌରୀ। ଶଙ୍କର ପର, ଶିବଙ୍କ ପର କାମଦେବ, ଶିବ କାମଦେବଙ୍କୁ ଯେହେତୁ ଶିବ ଜାଳି ଦେଇଥିଲେ ତୃତୀୟ ନେତ୍ରରେ, ତେଣୁ ଶିବଙ୍କ ପର କି ଶତ୍ରୁ ବୋଲି କୁହାଯାଏ। ଶଙ୍କର ପର ଜରେ, ଜରରେ ପଡ଼ି ରହିଲେ, କାମଦେବଙ୍କ ଜରରେ ପଡ଼ି ରହିଲେ ଯୋଗ ଆଶା ବରି ଗୌରୀ, କୃଷ୍ଣଙ୍କ ସହିତ ସଂଯୋଗ, ଏକା ହେବେ ବୋଲି ଆଶା ମନରେ ବରି ବରଣ କରି ଗୌରୀ, ଅର୍ଥାତ୍ ଅନ୍ୱୟ କଲେ ବାକ୍ୟଟି ଏହା ହେବ, ଗୌରୀ କୃଷ୍ଣଙ୍କ ଯୋଗ ଆଶା କରି ଶଙ୍କର ପର ଜରରେ ପଡ଼ି ରହିଲେ। ତାକୁ ଏତିକି ବୁଲେଇକି କହିଲେ। ଲଳିତ ବସନ୍ତ ଭୈରବ ହବାରୁ, ଲଳିତ ବସନ୍ତ, ବସନ୍ତଟା ଭାରି ଲଳିତ ସୁନ୍ଦର, ଭୈରବ କଷ୍ଟପ୍ରଦ ହେବାରୁ ବହିବ କୋଳାହଳ ପୁରୀ, ଏ ପୁରୀ, ଏ ଯୋଉ ରାଜପୁରୀ ଅଛି ଏଥିରେ କୋଳାହଳ ହେଇଯିବ ଚାରିଆଡ଼େ। ମାଳ ବରେ ଯେ ହୋଇବ ଶଙ୍କରାଭରଣ, ମାଳ ଫୁଲମାଳ, ବର କହିଲେ ଶ୍ରେଷ୍ଠ, ସୁନ୍ଦର ଫୁଲମାଳଟି ଦେଲେ ବି ସେଟା ଶଙ୍କରାଭରଣ ହେଇଯିବ। ଶଙ୍କରଙ୍କର ଆଭରଣ ହେଲା ସାପ, ଫୁଲମାଳ ଦେଲେ ବି ସାପ ବୋଲି କହିକି ନିନ୍ଦା କରୁଛି, କାହିଁକିନା କୃଷ୍ଣ ନାହାନ୍ତି ତ କିଛି ଭଲ ଲାଗୁନି। ବିଷ ଆହାରି ହୋଇବୁ ନ ଭେଟିଲେ ମୋହନ ମଙ୍ଗଳ କଲ୍ୟାଣ, କୃଷ୍ଣ ନ ମିଳିଲେ ନିଶ୍ଚୟ ବିଷ ଭକ୍ଷଣ କରି ମୃତ୍ୟୁବରଣ କରିବୁ ବୋଲି କହିଲେ। କିନ୍ତୁ କଥା ଛଳରେ କ'ଣ କହୁଛନ୍ତି? ରାଗମାନଙ୍କ ନାଁ ଗଣନ୍ତୁ କେତେଟା, ମୁଁ ତିନିଟା ପଦ କହିବି। ଏଇଟା ଗୋଟେ ଶଙ୍କର, ଶଙ୍କର ପରଜରେ, ପରଜ ଗୋଟେ ରାଗର ନାଁ, ଶଙ୍କର ପରଜରେ ପଡ଼ି ରହିଲେ, ପଡ଼ି ଗୋଟେ ସଙ୍ଗୀତର ଓଡ଼ିଶୀର ଗୋଟେ ଟେକ୍ନିକାଲ ଜିନିଷ ଯୋଉଠି ଦୁଇ ଗୁଣ ହୁଏ। ଯୋଗ ଆଶାବରୀ, ଆଶାବରୀ ଗୋଟେ ରାଗ ନାଁ, ଗୌରୀ, ଲଳିତ ବସନ୍ତ, ଭୈରବ ହେବାରୁ ବହିବ କୋଳାହଳ ଗୋଟେ ରାଗର ନାଁ ପୁରୀ, ଲଳିତ ବସନ୍ତ ଭୈରବ କୋଳାହଳ ପୁରୀ। ମାଳବରେ ଯେ ହୋଇବ ଶଙ୍କରାଭରଣ, ମାଳବ ଗୋଟେ ରାଗ, ଶଙ୍କରାଭରଣ ଗୋଟେ ରାଗ। ବିଷ ଆହାରି ହୋଇବ ନ ଭେଟିଲେ ମୋହନ ମଙ୍ଗଳ କଲ୍ୟାଣ, ଆହାରି ଗୋଟେ ରାଗ, ମୋହନ ଗୋଟେ ରାଗ, ମଙ୍ଗଳ ଗୋଟେ ରାଗ, କଲ୍ୟାଣ ଗୋଟେ ରାଗ। ନାରଦଙ୍କୁ କହିଲେ, ନାରଦ ଉତ୍ତର ଦଉଛନ୍ତି, ଋଷି ଭାସି ମେଘ ମଲ୍ଲାରୁ କେଦାର ପାଳିତ କାମୋଦିତ ହୁଏ। ଋଷି ଭାସି ମେଘ ମଲ୍ଲାରୁ କେଦାର ପାଳିତ କାମୋଦିତ ହୁଏ। ମେଘ ମଲ୍ଲାର, କେଦାର, କାମୋଦିତ, ଚାରିଟା ରାଗ ନା। ସେହିତୁ ବିଭାସ କଳ ହଂସ ଗତି ବୃଥା କ୍ଳେଶ ଘଣ୍ଟାର ବଏ। ବିଭାସ କଳହଂସ ଘଣ୍ଟାରବ ପୁର ବିଦିତ ପରେ କାଳୀ ନାଟ ହେବାର। କାଳୀ ଗୋଟେ ରାଗ, ନାଟ ଗୋଟେ ରାଗ। ଲୁଚାଇ ମନରେ ଗୁପ୍ତ କରି ଯଥା କଥା ଯଥା ତଥା ଏ କଥାକୁ ବିଚାର। ଏରେ ଗୁପ୍ତ ଗୋଟେ ରାଗ। ତେଣୁ ନାରଦ କହୁଛନ୍ତି, ମୁଁ ଯେତେବେଳେ କଲ୍ୟାଣ କରିଛି, ମୁଁ ଯେତେବେଳେ ଆଶୀର୍ବାଦ ଦେଇଛି, ନିଶ୍ଚୟ ତମର କୃଷ୍ଣଙ୍କର ସଙ୍ଗମ ହବ। କୋଉଠି ହବ ନା, ତମେ ଯେତେବେଳେ ଯାଇକି ଠାକୁରାଣୀଙ୍କୁ ଦେଖା କରିବ ପୁରୀ ମନ୍ଦିରରେ, ଜାଣିଥିବେ ରୁକ୍ମିଣୀ ଯେତେବେଳେ ରୁକ୍ମିଣୀ ବିବାହ ଏକାଦଶୀ ଯେତେବେଳେ ହୁଏ, ବିମଳାଙ୍କ ପାଖକୁ ଯାଆନ୍ତି, ଠାକୁରାଣୀଙ୍କ ପାଖରେ ଯେତେବେଳେ ଯିବ ସେତେବେଳେ ତମର କୃଷ୍ଣଙ୍କର ଦେଖା ହବ।
ବିମଳାଙ୍କ ପାଖକୁ
ତା ପର ଷ୍ଟାଞ୍ଜାରେ କହିଲେ, ସୁରଠ ହେଲେ କାଫିକୁ ଲେଉଟାଇ ମୁଖରେ ପ୍ରବେଶ କରିବେ। ସୁରଠ ଗୋଟେ ରାଗ, କାଫି ଗୋଟେ ରାଗ। ସାରଙ୍ଗ ସଙ୍ଗ ବର୍ଜିତ ସୋମଜିତ ମୁଖିଙ୍କି ପୁନ୍ନାଗ ହରିବେ। ସାରଙ୍ଗ ଗୋଟେ ରାଗ, ସୋମ ଗୋଟେ ରାଗ, ପୁନ୍ନାଗ ଗୋଟେ ରାଗ। ଏହି ଆନନ୍ଦ ଭୈରବୀ ଦର୍ଶନେ ହେବ ଯେ। ଆନନ୍ଦ ଗୋଟେ ରାଗ, ଭୈରବୀ ଗୋଟେ ରାଗ, ଆନନ୍ଦ ଭୈରବୀ ଗୋଟେ ରାଗ। ବଙ୍ଗଳା ଶ୍ରୀ ଜଳ ଜନନ ଜଳଜ ପଦମୂଳ କରି ଭାବ ଯେ। ବଙ୍ଗଳା ଗୋଟେ ରାଗ, ଶ୍ରୀ ଗୋଟେ ରାଗ, ବଙ୍ଗଳା ଶ୍ରୀ ଗୋଟେ ରାଗ। ଏମିତି ଆଉ କେହି ଲେଖିନାହାନ୍ତି ଓଡ଼ିଆ ସାହିତ୍ୟରେ। ମାନେ ଆପଣ ଯଦି ମୂଳରୁ ଗଣିବେ, ବୋଧେ 50ଟା ଏତିକି ଭିତରେ ଗଲାଣି
ରାଗ,
ରାଗର ନାଁ ଗୁଡାକ ସେ କଥା ଛଳରେ କହୁଛନ୍ତି। ଇଏ ଗୋଟେ ବହୁତ ଉପେନ୍ଦ୍ର ଭଞ୍ଜଙ୍କ ଅନୁସରଣ କରିବା ଆପ୍ରୋଚ। ଭଞ୍ଜ ବି କରିଛନ୍ତି, କିନ୍ତୁ ଇଏ ଯୋଉ କରିଛନ୍ତି, ଇଏ ବଳି ପଡ଼ିଲେ ସମସ୍ତଙ୍କଠୁ ସଂଖ୍ୟାରେ। ମାନେ ଏଇ ପର୍ଟିକୁଲାର କେସରେ 50ଟା ଲେଖିଲେଣି, ମାନେ ସରୁନାହିଁ। ଯଦୁମଣି ଜଣେ ସଙ୍ଗୀତ ପ୍ରିୟ ବ୍ୟକ୍ତି, ଜଣେ କେତେ ନ ପଶିଥିଲେ ଏମିତି 50ଟା ନାଁ ଗୋଟେ ପରେ ଗୋଟେ ପରେ ଗୋଟେ କହୁଛି। ଆଉ ସେ ବାରମ୍ବାର ଏଇଟା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କରନ୍ତି।
ବହୁତ ବହୁତ ଭଲ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଲା ତୁମଠାରୁ ଏବଂ ନିଶ୍ଚିତ ଭାବରେ ଏତିକି ପଚାରିବି କି ମୋ ଶୋକୁ ଆସିକି ତୁମକୁ କେମିତି ଲାଗିଲା, ରେଡ଼ିଓ ଚକୋଲେଟ୍କୁ ଆସିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସେ ଯେତିକି ଶାନ୍ତ, ଯେତିକି ତାଙ୍କ ହୃଦୟ ସ୍ୱଚ୍ଛ, ମୁଁ ଜାଣିଥିଲି ଏଇଆ ହିଁ ଉତ୍ତର ଆସିବ। ବହୁତ ଭଲ ଲାଗିଲା, ତୁମ କଥା ମଧ୍ୟ ବହୁତ ମିଠା। ସୋ ରେଡ଼ିଓ ଚକଲେଟ୍ ସବୁବେଳେ ସମସ୍ତଙ୍କୁ ମିଠା ମିଠା କରିଥାଏ। ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।